ଦେଇ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR ସଂଯୁକ୍ତା ବ୍ଲଗ୍ସର again new fresh morning fresh ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଆଜ୍ଞା ଇହାଦିକା ଗଲେନ ତାଙ୍କର ଡ୍ୟୁଟିରେ ଖାଇ ପିଇକରି। ଆଉ ମୁଇଁ ଆଜକା ଏହା ଦେଖୁନ୍, ଜଷ୍ଟ ଫ୍ରେଶ୍ ଫ୍ରୁସା ହେଇଛେ। ଆଉ ନାସ୍ତା ନାଇଁ କରବାର୍ ତେଲ୍ କାଲିର ରୁଟି ତରକାରୀ ଅଛେ। ମୁଇଁ ଏଇଟା କିନି ଆଜ୍ଞା ସକାଲୁ ନାସ୍ତା ନାଇଁ କରବାର୍ ବୋଲେ କିନି ମୁଇଁ ରାତି ଜାଣା ବନେଇଥିଲି, ରୁଟି ତ ପ୍ରାୟ ବନଉଛୁଁ, ରୁଟି ଟିକେ ଦୁଇ ପଟ ଏତକା ବନେଇ ଦେଇଥିଲି, ତ ସକାଲୁ ଗରମ କରିକି ଖାଇଦେସି, ଆରାମସେ ହେଇଯାଏସି। ଆଉ ଫେର୍ ଏକଲା ଲାଗି କେତେ ସକାଲୁ ନାସ୍ତା ବନାବ? ତ ମୁଇଁ କପଡ଼ା ଲତା ଟିକେ ଅଛେ ବହୁତଟେ, ସଫା କରିଦେମି ଆଉ ତାପରେ ଫେର୍ ନାସ୍ତା କରବି। ଆଉ ଟାଇମ୍ ଇହାଦେ ହେଇଗଲାନ 9 ବାଜିଲାନ। ଆଉ ଫେର୍ ଆଜିର ଲଞ୍ଚର ତିଆରି ବି କର୍ମା। ଚାଲୁନ୍ ଫେର୍। ତରକାରୀ ଆଉ ରୁଟି ଗରମ କରିଦେଇଛେ, ତ ଚାଲୁନ୍ ଖାଇଦେମା। ଦେଖୁନ୍ ଫ୍ରେଣ୍ଡ, ସେଟା ଚାଉଳ ଲଗେଇଛେ ଇହାଦେକା। ଟାଇମ୍ ହେଇଗଲାନ 10:30। ଫୁଟୁଛେ ଚାଉଲଟା। ଆଉ କଙ୍କଡ଼ୋ ପାଚି ଯାଉଛେ ବୋଇଲେ ଏଇଟା ଦେଖୁନ୍, କଙ୍କଡ଼ୋ କାଟିଛେ, ଭାଜମି ଇହାଦେକା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଚାଉଳଟା ହଉ ଭାତଟା ହଉଛେ। ଆଉ ଇଆଡ଼େ ମୁଇଁ କଙ୍କଡ଼ୋ ଭଜା ବସଉଛେ। ଆଉ ପଖାଳ ଭାତ କରିବି ବେଲେ କଙ୍କଡ଼ୋ ଭଜା ଆଉ ପାତଲଘଣ୍ଟା ଖଟା ଇହାଦେ ଭଲ୍ ଲାଗୁଛେ ବୋଲଛନ୍ ଆଜ୍ଞା, ତ ପାତଲଘଣ୍ଟା ଖଟା ହେଣ୍ଡୁଆ ମିଶେଇକରି କରବି। ତ ଏଇଟା ଦେଖୁନ୍, କଙ୍କଡ଼ୋରେ ମୁଇଁ ଗୁଣ୍ଡା ମସଲା ସବୁ ଦେଇଦେଲି ଆର୍ ଭଲସେ ତାହାକେ ମିକ୍ସ କରିଦଉଛେ। ଆଉ ଢାପି ଢାପି ଭଜାକେ ପୁରା ପୋଡ଼ପୋଡ଼ା କରବାର ଅଛି। ନୁନ୍, ସୋରଷୋ, ହଳଦୀ ଯେନ୍ଟା ବି ଦେବାର କଥା ଦେଇ ସାରିଲିନ। ତ ଇଆଡ଼େ ଭାତ ହଉନ୍ ହଉନ୍ କଙ୍କଡ଼ୋ ଭଜା ବି ହେଇଯିବା। ତାପରେ ଫ୍ରେଣ୍ଡସ୍, କଙ୍କଡ଼ୋ ଭଜା ବି ହେଇଯାଇଥିଲାନ, ଭାତ ବି ଉଲେଇ ଦେଇଥିଲିନ। ଆଉ ଇଟା ଟାଇମ୍ ହେଇଯାଇଥିଲାନ, 12:30 ହେଇଥିଲାନ, ଆଜ୍ଞା ଆସିଥିଲେନ। ଆଉ ଏଇଟା ମୁଇଁ ବନଉଛେଁ, ଖଟା ବନାମି, ହେଣ୍ଡୁଆ ପାତଲଘଣ୍ଟା ଚୁଟ ଚୁଟା ଯେନ୍ଟାକି। ତ ଏଇଟା ପାତଲଘଣ୍ଟା ଦୁଇଟା କାଟି ଦଉଛେଁ। ଆଉ ପାତଲଘଣ୍ଟା ଟିକେ ଶସ୍ତା ହେଲାନ, ଏଠାନେ 30-40 ଟଙ୍କା ହେଲାନ। ଆପଣମାନଙ୍କର ଆଡ଼େ କେତେ ଟଙ୍କା ଅଛି ବତାବେ। ଆଉ ଗାଁ ଗହଲି ତ ଏନ୍ତା 25-30 ବିକୁଛନ୍, ତ ଏଠାନେ 40 ଟଙ୍କା ଅଛି, ଧରୁନ୍ 30 ଟଙ୍କା 40 ଟଙ୍କା ଅଛି। ତ ଟିକେ ଶସ୍ତା ହେଲା କି ନି ଲାଗଲା ସମସ୍ତଙ୍କୁ ପାତଲଘଣ୍ଟାର ରେଟ୍। ଆଉ ଏଇଟା ପାତଲଘଣ୍ଟା ଦୁଇ ତିନିଟା ମୁଇଁ କାଟିଦେବି, ଆଉ ଲଙ୍କା ଦୁଇଟା କାଟିବି, ଆଉ ହେଣ୍ଡୁଆ ଟିକେ ଦେଇକିରି ତାକେ ଚୁଟଚୁଟା ବନାମି, ବହୁତ ଟେଷ୍ଟି ଲାଗ୍ସି। ସମସ୍ତେ ତ ଖାଉଥିବେ, ଏନ୍ତା ହିଁ ତ ସମସ୍ତେ ରାନ୍ଧୁଛନ୍। ତ କାର ପାଗ କେନ୍ତା ଟିକେ ଖାଲି ଅଲଗା ଏ, ନାହେଲେ ହେଇ ରନ୍ଧା ବଢ଼ା ଏ। ତ ଦେଖିପାରୁଥିବେ ଆପଣମାନେ, ମୁଇଁ ପାତଲଘଣ୍ଟା କାଟି ସାରିଦେଲିନ। ତାପରେ ଫ୍ରେଣ୍ଡସ୍, ପାତଲଘଣ୍ଟାକେ ମୁଇଁ ସିଝିବାର୍କେ ଦେଲି ନୁନ୍ ଲଗେଇ ଦେଇକିରି। ତାପରେ ସିଝିଗଲା ପରେ ଭଲସେ ଦେଖୁନ୍, ତାହାକେ ଅଡ଼େଇ ଅଡ଼େଇକିନି ଭଲସେ ଚାମଚରେ ଟିକେ ପ୍ରେସର୍ ଦେଇଦେଲି, ଯେନ୍ତାକି ବିଲି ଯିବା ସବୁ ଆଉ ରେଡ଼ି ହେଇଯିବା ଆମର ହେଣ୍ଡୁଆ ପାତଲଘଣ୍ଟା। ଆଉ ଏଇଟା ଦେଖୁନ୍, ଆଜ୍ଞା ବି ଖାଇ ବସିଲେନ। ଆଉ ଭୁକେ ହଉଥିଲେ, ଜଲ୍ଦି କଲା ଆସିଲେ ଆଉ ଏଇଟା ଖାଇ ବସିଛନ୍। ତ ଆମର କଙ୍କଡ଼ୋ ଭଜା, ସାଲାଡ଼ ଆଉ ଖଟା ହେଇଛେ। ତ ତାପରେ ମୁଇଁ ଖୁରିକିନା ମାଜିଲି ଆର୍ ରେଷ୍ଟ କଲିନ ସିଧା। ଆଉ ଏଇଟା ଟାଇମ୍ ହେଇଗଲାନ, ଫେର୍ 4 ବାଜିଲାନ, ଉଠଲି। ଆଉ ମୁଇଁ ଖାନା ପିନା କଲି ଆରୁ ସବୁ ଖୁରିକିନା ଧୋଇଦେଲି ଆର୍ ଶୋଇଥିଲି ଟିକେ। ତ ଉଠଲି ଆଉ ପହେଲା ବାଲ୍କେ ମୁଇଁ ରାପି ହେଇଦେସି ବୋଲି ଭାବଲି। ଆଉ ସନ୍ଧ୍ୟା ହେଇଗଲେ ଫେର୍ ରାପି ହେଇନି ହୁଏ, ତ ଉଠୁନ୍ ସାର୍ ପହେଲା ରାପି ହେସି ମୁଇଁ, ମୁହଁ କାନ୍ ଟିକେ ଧୋଇଦେସି ଆର୍ ପଛେ ମୁଁ ତାପରେ ଫ୍ରେଶ୍ ହେସିନ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ମୁଇଁ ରାପି ରୁପା ଟିକେ ହେଇଦେସି, ତାପରେ ଫେର୍ ଫ୍ରେଶ୍ ହେମା।
ନୂଆ ଫ୍ରେଶ୍ ଏପିସୋଡରେ ସେତ୍କି ବେଳ ତକ ରହୁଛେ। ଜୁହାର, ଜୟ ମା ସମଲେଇ।
ତ ଆପଣମାନେ ଶୁନି ପାରୁଥିଲେ କାହାର ଭଏସ୍ ଆସିଛେ ଯେ। ତ ଆଜ୍ଞା ଏଠାନେ ଅଛନ୍, ଏଡ଼ିଟିଂ କରୁଛନ୍ ତାଙ୍କର ବ୍ଲଗ୍ଟା। ଆଉ ଇହାଦେ ତ ବାନ୍ଧୁପାଲିର ଟ୍ରେଣ୍ଡିଂରେ ଚାଲିଛେ, ତ ଅପଡ଼େଟ୍ ମାନେ ନାଇଁ ଦେଲେ କେନ୍ତା କରବେ, ଲୋକ୍ ହଇରାଣ ହେଇଯିବେ ବୋଲି ଏଇଟା କିନି ସାଙ୍ଗେ ସାଙ୍ଗେ ଆସିଲେ, ଖାଇସାରିଲେ, ଟିକେ ରେଷ୍ଟ କଲେ କିନି ଭିଡ଼ିଓ ଏଡ଼ିଟିଂ କରୁଥିଲେ। ଆଉ ମୁଇଁ ଆଡ଼େ ମୁହଁ କାନ୍ ଧୋଉଥିଲି, ଫ୍ରେଶ୍ ହଉଥିଲି। ତ ଆଜ୍ଞା ଟିକେ ଠାଡ଼ୁ କିନି କର ବୋଲୁଥିଲେ ବେଲେ କିନି ମୁଇଁ ଏଇଟା ଚୁପଚାପ ବସିକିରି ପାଉଡ଼ର ପୁଡର ମାଖୁଛେ, ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇହାଦେ ଟାଇମ୍ ହେଇଯାଇଛେ 7:30 ହେଲାନ, ଆଉ ମୁଇଁ ଲଞ୍ଚର ତିଆରି କରମି। ତ କାକା ଯେନ୍ ଦେଇଥିଲେ ଜୁଲେର ଆଉ କଙ୍କଡ଼ୋ ଟିକେ ଆନିଥିଲେ, ଆଉ ରୁଟି ବନାମି, ଝୁଲେର୍ ତରକାରୀ କରବି ଆଜକା। ଚନା ବୁତରେଇଛେ, ଲେକିନ୍ ଝୁଲେର୍ ଅଛେ ବୋଲେ କରିଦେମି ବୋଲି ଭାବୁଛେ। ଆଉ ପହିଲା ରୁଟିକେ ମୁଇଁ ଚିଟକି ଦେସି, ଦେଖ ଅଧାଟା ଚିଟକି ଦେଲି ଏଇଟା। ଆଉ ମାମୁଁ ଘରେ ଆସିଲେ ବେଲେ ଏଇଟା ବସେଇ ଦେଇଥିଲି। ଆଉ ମାମୁଁ ଆଜି ବୋଧେ ଖେଇକରି ଯିବେ, ଖେଇକରି ଯିବ ପଛେ କେନ୍ତା କରବେ ଯେ ଆଭାସ ମାମୁଁ। ତ ଦେଖମା, ମୁଇଁ ରୁଟି ପହିଲା ଚିଟକି ରଖିଦେସି, ଆଉ ତାପରେ ତରକାରୀର ତିଆରି କର୍ମା। ତ ମୁଇଁ ଏଇଟାକେ ଭଲସେ ଗୁନ୍ଧି ଦେସି। ଏଇଟା ଦେଖୁନ୍, ଆଲୁ ଚନାଟା ମୋର୍ ସିଝିଗଲାନ, ପୋଟଲ ବି କାଟିଦେଲି। ପୋଟଲକେ ଟିକେ ମୁଇଁ ଛାନିକରି ରାନ୍ଧବି। ବହୁତ ଦିନ ପୋଟଲ ହେଇଥିଲେ ବେଲେ ସବୁ କାଟିଦେସି ବୋଇଲି। ଆଉ ତରକାରୀ ଥିଲେ ବି ତ ସକାଲୁ ଖାଇ ଆସି ନା। ତ ଚାଲୁନ୍ ଫେର୍ ମୁଇଁ ତରକାରୀର ତିଆରି କରସି, ମସଲା ଟିକେ ବାଟି ଦେସି ଆଉ ପୋଟଲକେ ମୁଇଁ ଛାନା ପୁନା କରବି, ଆଉ ତାପରେ ଫେର୍ ରନ୍ଧାବଢ଼ା କର୍ମା। ତ ଚାଲୁନ୍, ଡେରି ନି କରୁନ, ରାନ୍ଧି ରୁନ୍ଧା କରି ଆରାମସେ ଫେର୍ ଭିଡ଼ିଓ ମୁଇଁ ଏଡ଼ିଟ୍ କଲେ ଯେ ଏଡ଼ିଟ୍ ବି ନାଇଁ କରବାର୍ ତା, ତାପରେ କାଲ୍‌କେ ପୋଷ୍ଟ ହେବା। ତ ଚାଲୁନ୍ ଫେର୍ କାମ କବାର୍ ଟିକେ କରିଦଉଁ, ଷ୍ଟାଣ୍ଡରେ ମୁଇଁ ମୋବାଇଲକେ ଲଗେଇ ଦେସି, ଆଉ ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ ତରକାରୀ ରେସିପି ସେୟାର କରବି, ପୋଟଲ ତରକାରୀ। ବହୁତ ଦିନ ବାଦ ଆଜି ପୋଟଲ ତରକାରୀ ମୁଇଁ। ତ ଫ୍ରେଣ୍ଡସ୍, ଅଟାକେ ମୁଇଁ ଚିଟକି ରଖିଦେଲିନ, ଆଉ ଇଆଡ଼େ ଦେଖୁନ୍, କଢ଼େଇ ବସେଇକରି ପୋଟଲକେ ଇଏ ଫ୍ରାଏ କରବାର୍ ଲାଗି ତେଲ ଟିକେ ମୁଇଁ ଦେଇଦେଲିନ, ଆଉ ଇଆଡ଼େ ମସଲାକେ ରେଡ଼ି କରିଦଉଛେଁ। ଆଉ ଇଟା କିନି ମସଲା ରେଡ଼ି ହେଇ ସାରିଲା ବାଦ ମୁଇଁ ପୋଟଲକେ ଭଲସେ ଟିକେ ଫ୍ରାଏ କରମି। ଆଉ ପୋଟଲ ଏନ୍ତା ଜିନିଷ୍ ମାନେ ଫ୍ରାଏ କରିକରି ମସଲା ତରକାରୀରେ ପକାଲେ ଯାକ ଭଲ୍ ଲାଗ୍ସି, ଝୁଲେର୍ ହଉ, ପୋଟଲ ହଉ, ଏନ୍ତା ଜିନିଷ୍ ମାନେ ସିଝାଲେ ଭଲ୍ ନି ଲାଗେ। ତ ଏଇଟା ଦେଖୁନ୍। ମସଲା ତ ମୁଇଁ ବାଟି ସାରିଲି। ଏଇଟା ପୋଟଲ ଦେଖୁନ୍, ଛୋଟ ଛୋଟ ପିସ୍ କରି ମୁଇଁ କାଟିକରି ରଖିଛେ। ଏଇଟା ପୋଟଲକେ ଟିକେ ମୁଇଁ ଭଲସେ ଫ୍ରାଏ କରମି ତେନ୍, ଆଉ ତାପରେ ଏଇଟାକେ ରାନ୍ଧବା ଷ୍ଟାର୍ଟ କରମି। ତ ଦେଖୁନ୍, ତେଲଟା ଗରମ ହେଇ ବସଲାନ। ତ ମୁଇଁ ପୋଟଲକେ ଦେଇଦେଲି ଏଇଟା। ଆଉ ପୋଟଲକେ କିନି ସିଝାଲେ କି ଷ୍ଟିମ୍ କଲେ ଭଲ୍ ନି ଲାଗେ, ପୁରା ତେଲରେ ଫ୍ରାଏ କଲେ ଯେ ଭଲ୍ ଲାଗ୍ସି ତରକାରୀରେ ପୋଟଲ ଯଦି ମିଶାବେ ବୋଲେ। ଆଉ କାବୁଲି ଚନା ମୁଇଁ ଏକଲା ବତୁରେଇଛେଁ, ମଟର ଚନା ବତୁରେଇ, ପୋଟଲ ତରକାରୀ, ପୋଟଲ ତ ଅଛି, ବାକି ଅଛି ବୋଲିକିନି କାବୁଲି ଚନା ବତୁରେଇଛେଁ। ଆଉ ପୋଟଲ ଏଇଟା ଦେଖୁନ୍ ଭାଜୁଛେଁ। ସୋ ଦେଖୁନ୍ ଫ୍ରେଣ୍ଡସ୍, ପୋଟଲଟା ଟିକେ ଟିକେ ବ୍ରାଉନ୍ ହେଇ ଆସଲାନ, ଆଉ ଟିକେ ହେଇଯାଉ, ଦୁଇ ସାଇଡ଼୍ ହେଇଗଲେ ତାପରେ ପୋଟଲକେ ଅଲଟେଇକରି ମସଲା କଷମା। ସୋ ଫ୍ରେଣ୍ଡସ୍, ପୋଟଲକେ ମୁଇଁ ଭଲସେ ଫ୍ରାଏ କରିଦେଲିନ ପୁରା ବ୍ରାଉନ୍ ହେବାର୍ ଯାଏ। ଆଉ ଏଇଟା ଦେଖୁନ୍, କଢ଼େଇ ଫେର୍ ଅଲଗେଇ ଦେଲି, ଆଉ ସେଥି ତେଲ ସୋରଷୋ ଦେଇ ଦେଇକିରି ସୋରଷୋ ଫୁଟିଗଲା ମସଲା ଦେଇଦେଲି। ଦେଖିପାରୁଥିବେ ଆପଣମାନେ, ଜଷ୍ଟ ମସଲା ଦେଲି। ଆଉ ମସଲାରେ ଶୁଖା ମସଲା କିଛି ଦେବି, ଯେନ୍ଟାକି ହଳଦୀ ପାଉଡ଼ର ହେଲା, ଲାଲ ମିର୍ଚ ପାଉଡ଼ର ହେଲା, ନୁନ୍ ଏନ୍ତା କରି ଦେବି ମସଲାରେ। ତାପରେ ପାତଲଘଣ୍ଟା ଗୋଟେ କାଟିକିରି ଦେବି, ଯେତ୍କି ଲାଗ୍ବା, ଗୁଟେ ବୋଲିରେ ଯେତ୍କି ଲାଗ୍ବା ହେତ୍କି ଦେବି। ଆଉ ତାର୍ ଟେଷ୍ଟ କିନି ମସଲାରେ ହିଁ ଥିସି, ଯେନ୍ ତରକାରୀ ରାନ୍ଧବ ମସଲାକେ ଭଲସେ କଷବାର୍ ଅଛେ। ଆଉ ଏଇଟା ଦେଖୁନ୍, ଗୁଣ୍ଡା ମସଲା ମାନେ ମୁଇଁ ସବୁ ଦେଇ ଦଉଛେ। ମସଲା ଭଲସେ କଷି ହେଲା ବାଦ ପାତଲଘଣ୍ଟା ଦେବି, ଆଉ ପାତଲଘଣ୍ଟା ସିଝିଲେ ଯାଇ ଚନା, ଆଳୁ ଆର୍ ପୋଟଲକେ ଲଗାବି। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ମସଲାକେ ମୁଇଁ ସିଝବାର୍ ଲାଗି ରଖିଦେଇଛେ। ଆଉ ଇଆଡ଼େ କିନି ବଏଲ୍ ଆଲୁ ଆଉ ଆମର୍ ଯେନ୍ କାବୁଲି ଚନା ସେଟା ଥିଲା କିନି ପ୍ରେସର୍ରୁ ବାହାର କରିଦେଲି ମୁଇଁ। ଆଉ ଥଣ୍ଡା ହେଲା, ଥଣ୍ଡା କରବାର୍ ଲାଗି ପ୍ରେସର୍କେ ମୁଇଁ ଛାଡ଼ି ଦେଇଥିଲି। ଆଉ ଆଲୁର ଛିଲକା ମୁଇଁ ଏଇଟା ଟିକେ ଉତରେଇ ଦଉଛେ। ଆଉ ଆଲୁ ଛିଲକା ଥିଲେ ବି ହେସି, ଲେକିନ୍ ନୂଆ ଆଲୁ ଯେ କେନ୍ତା ଭଲ୍ ଲାଗ୍ସି। ଆଉ ଯେ ଆଲୁ ମାନେ ଜୁନା ହେଇଗଲେ ଛିଲକା ଥାଇକି ରାନ୍ଧିଲେ ଭଲ୍ ବି ନାଇଁ ଲାଗେ। ତ ମୁଇଁ ଏଇଟା ସବୁ ଛିଲକା ଉତରେଇ ଦଉଛେ। ଆଉ ମସଲା ହେଇଗଲା ବାଦ ସବକେ ଦେଇଦେମା, ଆଉ ଯେତ୍କି ଗ୍ରେଭି ରଖବାର୍ କଥା ରଖମା। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ପାଏନ୍ ଆଡ଼୍ କରିଦେଲିନ, ଆଉ ଫୁଟବାର୍ ଲାଗି ଏଟାକେ ଛାଡ଼ିଦେବି। ତାପରେ ଗ୍ୟାସ୍କେ ବନ୍ଦ କରିଦେବି। ଆଉ ହେଇଗଲା ଆମର ଚନା ଆଳୁ ପୋଟଲ ତରକାରୀ। ଆଉ କେତେ ବଢ଼ିଆ ଗ୍ରେଭି ଡିଲିସିୟସ୍ ଦିଶୁଛେ, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ଅଟା ଆନି ଆସିଲିନ, ରୁଟି କରବି ଇହାଦେ, ରୁଟି ବନେଇ ଦେସି ଆଉ ଫେର୍ ସେକିଦେମା। ତରକାରୀ ତ ଅଲରେଡ଼ି ହେଇଗଲାନ। ଆଉ ଏଇଟା କାକା ଦେଖୁନ୍ ଝୁଲେଇ ଦେଇଥିଲେ, ବେଗ୍ ଥି ପଡ଼ିଛି, ତାହେଲେ ବାହାର କରମି ବୋଲଛେ। ଦେଖୁନ୍, ଝୁଲେର୍ କଙ୍କଡ଼ୋ ଆନି ଦେଇଛନ୍, ତ ଏଇଟା ବାହାର କରବି ଟିକେ ପଛେକା ରଖିମି। ତ ରୁଟି ବନେଇ ଦେସି ଫେର୍ ମୁଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ବନଉଛେ ରୁଟି, ଯେନ୍ଟାକି ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ସେ ଫୁଲୁଛେ ତାୱାରେ ବି। ଆଉ ନନଷ୍ଟିକ୍ ତାୱାରେ ବଢ଼ିଆ ହେସି ବି, ନି ପୁଡ଼େ, ଆଉ ଡାଇରେକ୍ଟ ପୁଡ଼ାଲେ ବି ହେସି, ଲେକିନ୍ ମୁଇଁ କିନି ତାୱାରେ ହିଁ ସେକି ଦେସି। ଆଉ କେତେ ବଢ଼ିଆ ଫୁଲୁଛେ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହଟପଟ୍ରେ ପେଣ୍ଡିଂ ରହିଥିଲା ବେଲେ ମୁଇଁ ଭଲସେ ପୁଛି ଦଉଛେ, ସଫା କରିଦେଇଥିଲି ତ। ଆଉ ତାପରେ ରୁଟି ରଖୁଛେ। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ରୁଟି ହଉଛେ। ଆଉ ରୁଟି ନି ଫୁଲଲେ କିନି ଭଲ୍ ବି ନି ଲାଗେ, ରୁଟି ଯଦି ନି ଫୁଲଲା ବୋଇଲେ। ତ ଦେଖିପାରୁଥିବେ, ସବୁ ରୁଟିକେ ମୁଇଁ ସେକିଦେବି। ଆଜ୍ଞା ତ ଆଜକା ଲେଟ୍ ନାଇଟ୍ ଆସିବେ, ତ ଆସିଲେ ଫିର୍ ଖାନା ପିନା କର୍ମୁ ଆଉ ବ୍ଲଗ୍କେ ବି ଏଣ୍ଡ କର୍ମା ଏଠାନେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଇଛେ 9:30 ହେଲାନ। ଆଜ୍ଞା ଯାଇଛନ୍ ବାନ୍ଧୁପାଲି ଟିକେ, ତ ନି ଆସବାର୍ ତେଲ୍। ଆଉ ମାମୁଁ ଗୁଟେ ବି ଆସିଛନ୍, ଖାଇକରି ଯିମୁ ବୋଲଛନ୍। ତ ମୁଇଁ ରୁଟି ଆଉ ତରକାରୀ ବନେଇ ସାରିଦେଲିନ। ଆଉ ଇହାଦେ ଭିଡ଼ିଓ ଟିକେ ଏଡ଼ିଟିଂ କରୁସି ବି। ଆଉ ଆଜ୍ଞା ଆସିଲେ ଫିର୍ ଦେଖାମା, ଆଉ ଭିଡ଼ିଓ ବି ବନାମା, ଖାଏମା, ଆରୁ କାଣା ରିଆକ୍ସନ୍ ରହେଲା ସେନ ଟିକେ ପଚରାମା।
ଫ୍ରେଣ୍ଡସ୍, ଆଜ୍ଞା ତ ବହୁତ ଲେଟ୍ ନାଇଟ୍ କି ଆସିଲେ, ତ ମୁଇଁ ଆଉ କିଛି ସୁଟ୍ ନି କରିନ, ତ ଭାବଲି ଭିଡ଼ିଓକେ ଏଣ୍ଡ କରିଦେସି ବୋଲି। ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ, ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ତ ମିଲମା ଫେର୍ ଗୋଟେ new fresh morning fresh ବ୍ଲଗ୍ରେ, ସେତ୍କି ଯାଇ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, bye bye, see you tomorrow.